ସେ ତାମିଲନାଡ଼ୁ ଆସି ବର୍ତ୍ତମାନ ପାଇଁ ଜଣଙ୍କ ନାଁରେ ଏଠି ବୁଲି ବୁଲି କହୁଛନ୍ତି, ନବୀନ ବାବୁଙ୍କୁ ଭୋଟ ଦିଅ ଆଉ ଶାସନ କରିବ ପାଣ୍ଡିଆନ। ଏବେ ତ ବହୁତ ଚେଞ୍ଜ ଚାଞ୍ଚ ହେଇଗଲେଣି, ଆଉ ଲୋକ ବି ଏଠି ଭୁଲିଗଲେଣି, ନେତା ଚିହ୍ନୁନାହାନ୍ତି, କିଏ ବିଲ୍ଡର, କିଏ ପଇସା ବାଲା। ଯିଏ ପଇସା ଦେଲା ସିଏ ଏଠି ନେତା ହେବ। ଆଉ ଯେହେତୁ ଏଠି ନବୀନ ବାବୁ ଏନା କିଛି ବୁଝୁନାହାନ୍ତି, ବେଡ୍ ଆଡ଼ମିସନ୍ ହେଇ ପଡ଼ିଛନ୍ତି। ଏଠି ପାଣ୍ଡିଆନ ଯେଉଁ ବାବୁ ଆମର ଅଛନ୍ତି, ସେ ତାମିଲନାଡ଼ୁ ଆସି ବର୍ତ୍ତମାନ ପାଇଁ ଜଣଙ୍କ ନାଁରେ ଏଠି ବୁଲି ବୁଲି କହୁଛନ୍ତି, ନବୀନ ବାବୁଙ୍କୁ ଭୋଟ ଦିଅ ଆଉ ଶାସନ କରିବ ପାଣ୍ଡିଆନ। ଆଉ ସେ ଯେ ତାମିଲନାଡ଼ୁରେ ମୁଁ ଏବେ କ'ଣ ଖବର ପାଇଲି, ତିନି ଦୋତାଲା ବସ୍, ଲାଟ୍ରିନ୍ ବାଥରୁମ୍ ଫିଟିଂ ସହ, ତା ଦେହରେ କ୍ୟାଣ୍ଟିନ୍ ଫିଟିଂ ସହ ଆମର ଓଡ଼ିଶାରୁ ପଇସା ନେଇ ତାମିଲନାଡ଼ୁରେ 50 ଖଣ୍ଡ ବସ୍ ପକେଇ ଚଲାଉଛନ୍ତି। ଏବେ ଆମ ଗରିବ ଲୋକମାନଙ୍କୁ ଆଉ ତ କିଛି ବାଟ ପାଇଲେନି। ଆମ ନରେନ୍ଦ୍ର ମୋଦି ଚାଉଳଟାକୁ ଫ୍ରି କରିଦେଲେ। ଯେଉଁ ଟଙ୍କିକିଆ ଚାଉଳ ହେଉଥିଲେ, ନରେନ୍ଦ୍ର ମୋଦି ଟଙ୍କିକିଆ ଚାଉଳଟାକୁ ଫ୍ରି କରିଦେଲେ। ଯଦି ଟଙ୍କିକିଆ ଚାଉଳଟାକୁ ଫ୍ରି କରିଦେଲେ, ତାଙ୍କର ବାଟ କିଛି ନାହିଁ। ସେମାନେ ବାଧ୍ୟ ହେଇ କ'ଣ କଲେ ନା, ଇଲେକ୍ସନ୍ ତ ଆସିଲାଣି, ଦୁଇଟା ବ୍ୟାଗ ଦେଇକିରି, ଆଜ୍ଞା ଆପଣମାନେ ମିଡ଼ିଆ ସବୁଠିକି ଯାଉଛନ୍ତି ଆସୁଛନ୍ତି, ପେପରରେ ଦେଇଥିଲା, ଟିଭିରେ ମଧ୍ୟ ଦେଖେଇଥିଲେ। ଆଉ ସେ 1300 କୋଟି ଟଙ୍କା ଏ ବ୍ୟାଗକୁ ଦେଖେଇ ଆମ ଗରିବ ଲୋକଙ୍କୁ ଠକିକିରି ଖାଇଛନ୍ତି। ଗରିବ ଲୋକ କେବେ ତାଙ୍କୁ କ୍ଷମା କରିବେନି। ସେ ଅଳ୍ପ ଦିନ ଭିତରେ ବି ସେ ଆମର ଓଡ଼ିଶା ଛାଡ଼ିକି ଯାଉଛନ୍ତି। ଆଉ ଯଦି ନ ଯିବେ, ଆମର ଯେଉଁ ଅମିତ ଶାହ କହିଛନ୍ତି, ଏଇ ଇଲେକ୍ସନ ପରେ ପରେ 3 ମାସ ଭିତରେ ସମସ୍ତେ ଜେଲକୁ ଯିବେ। ଯେତେ ଜଣ ସବୁ ଏଠି ଖାଇଛନ୍ତି, ଲୋକଙ୍କୁ ମାରିଛନ୍ତି, ଆଉ ସମସ୍ତେ ଜେଲକୁ ଯିବେ। ସେ ତ ବିଲ୍ଡର ଜଣେ, ସେ କିଛି ଜାଣିନାହାନ୍ତି। ସେମାନେ ଜାଣିଛନ୍ତି ବଡ଼ ବଡ଼ ବିଲ୍ଡିଂ କରିବେ, ଯେଉଁ ସେ ଜାଗା କରି ଘର କରି ତାକୁ ବିକ୍ରି କରିବେ। ଆଉ ଯଦି ତାଙ୍କ ପାଖରେ ପଇସା ଅଛି, ଦଳରେ ଫଣ୍ଡ ଦେବେ, ଏଠି ଲୋକଙ୍କ ପାଖରେ ପଇସା ଦେବେ, ଭୋଟ ହେବେ, ନେତା ହେବେ ଆଉ।